ଭାରତୀୟ ଆମ୍ବ, ଯାହାକୁ ଆମେ ଫଳର ରାଜା ବୋଲି କହୁ ଏବଂ ଯାହାର ସ୍ୱାଦ ପାଇଁ ସାରା ବିଶ୍ୱ ପାଗଳ, ଆଜି ସେହି ଆମ୍ବକୁ ନେଇ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଆମ ଦେଶରେ ଫଳ ଓ ପନିପରିବାକୁ ଶୀଘ୍ର ପଚାଇବା ଏବଂ ସତେଜ ରଖିବା ପାଇଁ ଅତ୍ୟଧିକ କେମିକାଲ୍ସ ଓ କୀଟନାଶକର ବ୍ୟବହାର ଏବେ ସାଧାରଣ ଲୋକଙ୍କ ଭରସା ତୁଟାଇ ସାରିଲାଣି। କିନ୍ତୁ ଦୁଃଖର ବିଷୟ ହେଉଛି, ଏହି ବିଷାକ୍ତ କେମିକାଲର ପ୍ରଭାବ ଯୋଗୁଁ ଏବେ ବିଦେଶରେ ମଧ୍ୟ ଭାରତର ଛବି ଖରାପ ହେବାରେ ଲାଗିଛି। ନିକଟରେ ଜାପାନ ଭାରତୀୟ ଆମ୍ବ ଉପରେ କଟକଣା ଲଗାଇଥିବା ବେଳେ ଏବେ ପଡ଼ୋଶୀ ଦେଶ ନେପାଳ ଏବଂ ବାଂଲାଦେଶ ମଧ୍ୟ ଭାରତୀୟ ଆମ୍ବ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। କାହିଁକି ନିଆଗଲା ଏଭଳି କଡ଼ା ପଦକ୍ଷେପ ଆଉ ଏହାଦ୍ୱାରା ଆମ ଦେଶର ଚାଷୀମାନଙ୍କର କେତେ ବଡ଼ କ୍ଷତି ହେବାକୁ ଯାଉଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଘଟଣାଟି ହେଉଛି, ନେପାଳର ବର୍ଡର କ୍ୱାରେଣ୍ଟାଇନ୍ ଅଫିସର ମାନେ ଭାରତରୁ ଆମଦାନୀ ହେଉଥିବା ଆମ୍ବର ପ୍ରଥମେ ଲ୍ୟାବ୍ ଟେଷ୍ଟ କରିଥିଲେ। ଆଉ ଏହି ପରୀକ୍ଷାରୁ ଜଣାପଡ଼ିଥିଲା ଯେ ଆମ୍ବ ଗୁଡ଼ିକରେ ସୀମାରୁ ଅଧିକ ମାତ୍ରାରେ ମାରାତ୍ମକ କେମିକାଲ ପେଷ୍ଟିସାଇଡ୍ ବା ରାସାୟନିକ କୀଟନାଶକ ରହିଛି, ଯାହା ମାନବ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାପରେ କାଠମାଣ୍ଡୁର କୃଷି ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରଣାଳୟ ଦ୍ୱାରା ଏହି ଆମଦାନୀ କଟକଣା ଏପ୍ରିଲ ମେ ମାସରୁ ତୁରନ୍ତ ଲାଗୁ କରାଯାଇଛି। ନେପାଳ କର୍ତ୍ତୃପକ୍ଷ ଏହି ପଦକ୍ଷେପକୁ ସେମାନଙ୍କର ଘରୋଇ ଫଳ ଚାଷୀଙ୍କ ପାଇଁ ଲାଭଦାୟକ ବୋଲି କହିଛନ୍ତି। ନେପାଳର ମାଧେସା ପ୍ରଦେଶରେ ଭୂମି ପରିଚାଳନା, କୃଷି ଏବଂ ସମବାୟ ମନ୍ତ୍ରଣାଳୟର ମୁଖପାତ୍ର ମନୀଷ କୁମାର ପାଲ ନେପାଳୀ ମିଡିଆ ଦି ରାଇଜିଂ ନେପାଳକୁ କହିଛନ୍ତି ଯେ ଏହି ପ୍ରତିବନ୍ଧକ ସ୍ଥାନୀୟ ଭାବରେ ଉତ୍ପାଦିତ ସ୍ୱାସ୍ଥ୍ୟକର ଆମ୍ବ ପାଇଁ ବଜାରରେ ଅଧିକ ସୁଯୋଗ ସୃଷ୍ଟି କରୁଛି। ନେପାଳ ପରେ ପରେ ଏବେ ବାଂଲାଦେଶ ମଧ୍ୟ ସମାନ କାରଣ ଦର୍ଶାଇ ଭାରତୀୟ ଆମ୍ବ ଉପରେ ରୋକ ଲଗାଇଛି। ତେବେ ଚିନ୍ତାର ବିଷୟ, କେବଳ ପଡ଼ୋଶୀ ଦେଶ ନୁହନ୍ତି, ଗତ ମାସରେ ସୁଦୂର ଜାପାନ ମଧ୍ୟ ଗତ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତର ବିଶ୍ୱ ପ୍ରସିଦ୍ଧ ଆମ୍ବ କିସମ ଯେପରିକି କେଶର, ଆଲଫାନ୍ସୋ, ଲେଙ୍ଗଡ଼ା ଏବଂ ବାଇଗଣପଲେଇ ଉପରେ ବ୍ୟାନ୍ ଲଗାଇଛି। ଜାପାନର କହିବା କଥା ହେଉଛି, ଭାରତୀୟ ଉତ୍ପାଦନ ଓ ପ୍ୟାକିଂ କେନ୍ଦ୍ରଗୁଡ଼ିକରେ ଅନେକ ଅନିୟମିତତା ଏବଂ ସୁରକ୍ଷା ମାନଦଣ୍ଡରେ ତ୍ରୁଟି ଦେଖିବାକୁ ମିଳିଛି। ଯଦି ଆମେ ଭାରତର ପ୍ରମୁଖ ଆମ୍ବ ରପ୍ତାନୀ ବଜାରକୁ ଦେଖିବା, ତେବେ ଭାରତର ସବୁଠାରୁ ବେଶୀ ଅଧିକ ଆମ୍ବ ଆମେରିକା, UAE, UK, Netherlands ଏବଂ ସାଉଦି ଆରବକୁ ପଠାଯାଇଥାଏ। ଯଦିଓ ନେପାଳ ଭାରତର ସର୍ବବୃହତ ଆମ୍ବ ବଜାର ତାଲିକାରେ ନାହିଁ, ତଥାପି ଏଭଳି ପଛକୁ ପଛ ଅନ୍ତର୍ଜାତୀୟ ବ୍ୟାନ୍ ଲାଗିବା ଭାରତର ସମଗ୍ର ଫଳ ଉତ୍ପାଦନ ଇକୋସିଷ୍ଟମ ବା ଫ୍ରୁଟ୍ ପ୍ରଡକ୍ସନ ଇକୋସିଷ୍ଟମ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଦ୍ୱାରା ଅନ୍ୟ ବଡ଼ ବଡ଼ ଦେଶଗୁଡ଼ିକ ମଧ୍ୟ ଭାରତୀୟ ଉତ୍ପାଦନ ଉପରେ ସନ୍ଦେହ ପ୍ରକାଶ କରିବା ଆରମ୍ଭ କଲେଣି। ଏହି ବ୍ୟାନ୍ ନିର୍ଦ୍ଦେଶ ଆସିବା ଭାରତୀୟ ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ନିରାଶଜନକ ଖବର, କାରଣ ଚଳିତ ବର୍ଷ ଅତ୍ୟଧିକ ଏବଂ ପ୍ରଚଣ୍ଡ ଗରମ ପ୍ରଭାବ ବା ହିଟ୍ ୱେଭ୍ ଯୋଗୁଁ ଭାରତରେ ଆମ୍ବ ଚାଷ ଆଗରୁ ହିଁ ବହୁତ ପ୍ରଭାବିତ ହୋଇସାରିଛି। ବିଶେଷ କରି ମହାରାଷ୍ଟ୍ରର କୋଙ୍କଣ ବେଲ୍ଟରେ ପ୍ରସିଦ୍ଧ ଆଲଫାନ୍ସୋ ଆମ୍ବ ଚାଷୀମାନେ ଅତି ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଳମ୍ବରେ ବର୍ଷା ଏବଂ ପ୍ରଚଣ୍ଡ ଗରମ ଯୋଗୁଁ ପ୍ରାୟ 90% ପର୍ଯ୍ୟନ୍ତ ଆମ୍ବ ଫସଲର ବିନାଶକାରୀ ଭାବେ ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ପାଣିପାଗ ଯୋଗୁଁ ଫସଲ ନଷ୍ଟ ହେଲା ଏବଂ ଅନ୍ୟପଟେ ଯେତିକି ଫସଲ ବଞ୍ଚିଥିଲା ତାହା ଉପରେ ବିଦେଶୀ ବଜାରରେ ବ୍ୟାନ୍ ଲାଗିଗଲା। ଏଇଭଳି ସ୍ଥିତି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏହି ପୁରା ଘଟଣାରୁ ଏହା ସ୍ପଷ୍ଟ ଯେ ଯଦି ଆମେ ଆମର କୃଷି ଉତ୍ପାଦନରେ ରାସାୟନିକ କୀଟନାଶକ ଓ କେମିକାଲ ଅତ୍ୟଧିକ ବ୍ୟବହାରକୁ ନିୟନ୍ତ୍ରଣ ନ କରିବା, ତେବେ ଆଗକୁ ବିଶ୍ୱ ବଜାରରେ ଭାରତୀୟ ଫଳର ଚାହିଦା ସମ୍ପୂର୍ଣ୍ଣ ଶେଷ ହୋଇପାରେ। ସରକାର ଏବଂ ଚାଷୀମାନଙ୍କୁ ମିଶି ଜୈବିକ ଚାଷ ବା ଅର୍ଗାନିକ ଫାର୍ମିଂକୁ ଆପଣେଇବାକୁ ହେବ, ଯାହାଦ୍ୱାରା ଦେଶ ଓ ବିଦେଶରେ ଆମ ଖାଦ୍ୟର ଗୁଣବତ୍ତା ଓ ବିଶ୍ୱସନୀୟତା ବଜାୟ ରହିପାରିବ। ଭାରତୀୟ ଆମ୍ବ ଉପରେ ଲାଗିଥିବା ଏହି ବ୍ୟାନ୍ ଏବଂ ଆମ ଦେଶର ଚାଷୀଙ୍କ ସ୍ଥିତି ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଏନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।